खाना पीना ख़त्म हो गया है, तो अब चलते हैं हम खेती को।
ତୁ କଣ ମତେ ଶାସନ କରୁଛୁ?
ତ ମତେ ଚିହ୍ନିଛୁ?
ଆଁ?
ଧାନ ବନ୍ଧା ଚାଲିଛି। ନନା ତାଙ୍କର ଧାନ ବାନ୍ଧୁଛନ୍ତି ଏଠି। କଷ୍ଟ କଲେ ସିନା ଖାଇବା, କେମିତି ଖାଇବା? କିଏ ଦବ ଖାଇବା କହୁନାହାନ୍ତି? ପୁରା ରଙ୍ଗୀନ ଆଉ ନୁହଁ, ପୁରା ଝାକାସ ଆଉ। ଜୟ ଜଗନ୍ନାଥ, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ରଥମ ଭାବେ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ, ଯାହାଦ୍ୱାରା ଆପଣ ଯେକୌଣସି ଭିଡ଼ିଓ ଆମର ଅପଲୋଡ଼ ହେବା ମାତ୍ରେ ଆପଣମାନେ ଦେଖିପାରିବେ। ତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆଜି ମୁଁ ବସିଗଲିଣି ଖାଇ ଜଳଖିଆ। ତ ବହୁତ ତାର ସବୁ ବନେଇକି ଦେଉଛି। ଏଠି ବ୍ରେଡ଼୍ ବନା ହେଇଯାଇଛି, ସେକା ହେଇଯାଇଛି, ତ ବ୍ରେଡ଼୍ ଖିଆ ହେବ। ବହୁତ ତାର ବସିକି ଚା ପିଇଲାଣି ଅଲରେଡ଼ି। ଧାନ କାଟିବି, କେମିତି କ'ଣ କାଟୁଛି ଆପଣମାନେ ଦେଖିବେ। ତ ମୁଁ ତ କାଟି ପାରେନି ଭଲ ଭାବେ, ତ ମୁଁ ଚେଷ୍ଟା କରୁଛି କାଟିବା ପାଇଁ। ତ ଏବେ ବି ନୂଆ, ଏତେ ମାନେ କାଟି ପାରେନି, ମାନେ କ'ଣ ଏତେ ଖାସ୍ ମୁଁ କାଟି ପାରେନି। ଏ ଅସୁବିଧାରେ ମାନେ ଅଳିଆ ହେଇକି ମୋର ସବୁ ପଡ଼ିଯାଏ ଧାନ ଗୁଡ଼ାକ। ଯିବି ଧାନ ମାନେ କାଟିବା ପାଇଁ, ଆକୁ ଖାଇଦେଇକି ଜଳଖିଆ ଦୁଇଟା ଯିବି। ତାପରେ ବହୁତ ଏଠି ଚା ପିଆ ପିଇ କରୁଛି, ସିଏ ବି ବୋଧେ କ'ଣ କରିବ ତାର କାମ। ତ ଆପଣମାନେ ବନିରହନ୍ତୁ ଭିଡ଼ିଓରେ, ଦେଖନ୍ତୁ କ'ଣ କ'ଣ ହେଉଛି। खाना पीना ख़त्म हो गया है, तो अब चलते हैं हम खेती को और ଯିବା। ଖାଇବା ପିଇବା ସରିଗଲାଣି, ତ ଯିବା ଏବେ ଧାନ ବିଲକୁ ଯିବା। ଆଉ ଦାଟା ମୁଁ ନୂଆ ଦା ଗୋଟେ ନେଇଛି, ତ କାଟିବାକୁ କାଟିବି ଧାନ। ଆଉ ବୋଉ ତାର ବସିକି ତାର କ'ଣ କରୁଛି କାମ, ସେ ତାର କରିସାରିକି ତାର କ'ଣ ରୋଷେଇବାସ କରିବ। ତ ଆମେ ଚାଲନ୍ତୁ ଯିବା ଏବେ ବିଲକୁ, ବିଲରେ ହିଁ ଦେଖାହେବ ଆପଣମାନଙ୍କ ସହିତ। ଧାନ ବନ୍ଧା ଚାଲିଛି। ନନା ତାଙ୍କର ଧାନ ବାନ୍ଧୁଛନ୍ତି ଏଠି। ନନା ବେଳା ବେଳି ପଳେଇ ଯାଇଛନ୍ତି ଧାନ ବାନ୍ଧିବା ପାଇଁ। ଯାଉଛୁ ବା, ଯିବୁ କାଟିବା ପାଇଁ। ଆଉ ବାହାରିଲିଣି ବା। ନନା ଏଠି ଧାନ ବାନ୍ଧୁଛନ୍ତି, ଆମେ ସେଠିକି ଯିବୁ କାଟିବା ପାଇଁ। ସେଠି ସବୁ ଲୋକ ଧାନ କାଟୁଛନ୍ତି, ଆଉ ସେଠି ଆମର ଧାନ କଟା ହେବ। ସେଠି ସେ ଦେଖାହେଉଛି ସେଇ ବାଉଁଶ ବୁଦାଟା। ଆମର ଏଠି କ'ଣ କହିଲ, ସବୁ ଯାକ ମାନେ ହାତରେ କଟା। ଲୋକମାନେ ପ୍ରାୟତଃ କାଟି ସାରିଲେଣି ବହୁତ ସାରା ଧାନ। ଆମର ସବୁ ହାତରେ କଟା ହେଉଛି, ଲୋକମାନେ ସବୁ ଧାନ କାଟୁଛନ୍ତି। ପାଲୁ ବି ଯାଇଛି ତା ମାମା ପାଖକୁ, ବାପା ପାଖକୁ ଧାନ କାଟିବା ପାଇଁ। ସେଠିକି ଘର ପାଖ ବିଲ ନା, ତ ସେଥିପାଇଁ ଆମର ସମସ୍ତେ ମାନେ ଲାଗି ପଡ଼ିଛନ୍ତି। ଆମ ଘର ପାଖରେ ବିଲ, ସେଇଥିପାଇଁ ସେ କଟାକଟି କରନ୍ତି। ଏଇଟା ବି ସବୁ କଟା ସରିଯାଇଛି, କିନ୍ତୁ ଆମର ସେ ଯେଉଁ ବିଲଟା କଟା ହେଉନି ସେଠି, ସେଇଠିକି ଯିବି କାଟିବା ପାଇଁ। ଚାଲନ୍ତୁ ଯିବା ଆଉ ଧାନକୁ କାଟିବା। ତ ଦେଖନ୍ତୁ କେତେ ସ୍ପିଡ଼ ଧାନ କଟା ଚାଲିଛି। ତ ଧାନ ଆମର କଟା ଚାଲିଛି। ଏ ବିଲଟା କଟା ହବ ଆଜି ଧାନ। ଧାନ କଟା ଆମର ଏବେ ବାରଣା ବିଲ ସରିଗଲା ପୁରା। ଆସିକି ଏ ମୁଣ୍ଡରୁ ଏ ମୁଣ୍ଡ ଯାଏଁ କାଟି ସାରିଲୁଣି। ତ ଏବେ ଟିକେ ଘରକୁ ଯିବୁ ରେଷ୍ଟ ନେବା ପାଇଁ, ପାଣି ଫାଣି ଟିକେ ପିଇବୁ। ହଉ, ଦେହ ପୁରା ଅବସ୍ଥା ବାହାରି ବାଜିଗଲାଣି। ଏତିକି କଟା ହେଲାଣି, 1, 2, 3, 4, 5, 6, 7, 8, 9, 10 ପାଇ। ଏଇ ସେ ମୁଣ୍ଡରୁ ସେ ହିଡ଼ ମୁଣ୍ଡରୁ 10 ପାଇ ଏମିତି କଟା ହେଲା। ଆଉ ଟିକେ ମଡ଼ା ହେବ, ମଡ଼ା ହେଇସାରିଲା ପରେ ପୁଣି କଟାକଟି ହେବ। ଲୋକ ଦେଖନ୍ତୁ ସିଆଡ଼େ ସବୁ କାଟୁଛନ୍ତି କିନ୍ତୁ ଧାନ। ସେକଡ଼େ ସବୁ ଲୋକ ଧାନ କଟା ଚାଲିଛି ଜୋରସୋର। ଚାଲନ୍ତୁ ଯିବା ଆମେ ଘରକୁ, ତ ଘରେ ଟିକେ ରେଷ୍ଟ ନେବା। ନନା ସେକଡ଼େ ଧାନ ବାନ୍ଧୁଛନ୍ତି, ଦେଖିକି। ଧାନ କାଟିବା କେତେ କଷ୍ଟ ହାତରେ, ଭଗବାନ, ହାତ ସବୁ କ'ଣ ହେଇଯାଉଛି, ଆଙ୍ଗୁଠି ଫାଙ୍ଗୁଠି ସବୁ ଦରଜ ହେଇଯାଉଛି। ବାପାରେ, କେତେ କଷ୍ଟ। କଷ୍ଟ କଲେ ସିନା ଖାଇବା, କେମିତି ଖାଇବା? କିଏ ଦେବ ଖାଇବା କହୁନାହାନ୍ତି? ଧାନ ହିଁ ମୁଖ୍ୟ। ତ ଘର ପାଇଁ ତ ନିହାତି ଧାନ କରିବାକୁ ପଡ଼ିବ ନାହିଁ? ଚାଉଳ କେଉଁଠି ଆସିବ? ଆଉ ଚାଉଳ କ'ଣ କିଣିକି ଖାଇବ? କିଣିକି ଖାଇବ, ବିଲରେ କାହିଁ ନ କରିବ? କଲେ ଯାଇକି ଖାଦ୍ୟ ଖାଇବା, ନହେଲେ ନାହିଁ। ନନା ତାଙ୍କର ସେଠି ବନ୍ଧାବନ୍ଧି କରୁଛନ୍ତି, ବନ୍ଧ ସରିନି। ବନ୍ଧାବନ୍ଧି କରୁଛନ୍ତି। ଚାଲନ୍ତୁ ଆମେ ଯିବା ଘରକୁ। ବିଲରୁ ଆସିକିନା ମୁଁ ଟିକେ ଖରାରେ ବସିଥିଲି, ତ ଟିକେ ରେଷ୍ଟ ନେଲି। ତାପରେ ଏଠି ବସିଛି। ଆମର ରୋଷେଇବାସ ଚାଲିଛି। ଆଖିରେ ଧୂଆଁ ମାଡ଼ ହେଉଛି। ଏଠି ରୋଷେଇ ତାର ବସିଛି, ପିଙ୍କି ତାର ରୋଷେଇ କରୁଛି। ବୋଉ ତାର ବାହାରିଲା ଗାଧେଇ ଯିବା ପାଇଁ, କାମ କରୁଥିଲା ଏଠି ଏକୁଟିଆ। ପିଙ୍କି ତାର ଯାଇଥିଲା କମ୍ପ୍ୟୁଟର, ଆସିକିନା ଗାଧେଇ ପାଧେଇକିନା ଲାଗିଛି କାମରେ। ଏଠି ଶାଗ ଫାଗ କ'ଣ ଧୁଆ ଧୁଇ ତାର କରୁଛି ଏଇଠି। ଆଉ ରୋଷେଇବାସ ଚାଲିବ ଆମର।
କୋବି ଶାଗ ଧୁଆ ହେଉଛି, କୋବି ଶାଗ। ଏଠି କ'ଣ କୋବି ଆଳୁ ଛୁଇଁ ଭଜା ବସିଛି, ଭଜା ଭଜି ହବ। ଏଇ ଚଲେଇଛନ୍ତି ଗୋଟେ ସବୁଦିନ ରୋଷେଇ। ଆଉ ଆଜି ମୋର ଭାରି ଇଚ୍ଛା ହେଉଛି କାହିଁ ପଖାଳ ଖାଇବା ପାଇଁ। ତ ଦେଖାଯାଉ କ'ଣ ହେଉଛି ଆଜି। କାଲି ତ କହିଥିଲି, ଖାଇପାରିଲିନି। ଆଜି କ'ଣ ହେଉଛି କି? ବୋଉ କ'ଣ କରୁଛି? ଗାଧେଇ ଯାଇନୁ? ବୋଉ ଗାଧେଇ ଘର ଓଳାଓଳି କରୁଛି, ଯିବ ଗାଧେଇ। କ'ଣ ସେପଟେ ମା କ'ଣ କରୁଛି ଆମେ ଦେଖିବା ଟିକେ। ମାଆକୁ ତ ସକାଳେ ଏପର୍ଯ୍ୟନ୍ତ ହେଲାଣି ମୁଁ ଦେଖିନି। କ'ଣ କରୁଛି ମା ଟିକେ ଦେଖି ଆସିବା। ମା କ'ଣ ନାହିଁ? ମା ନାହିଁ, କୁଆଡ଼େ ଯାଇଛି। ମା ଯାଇଥିଲା ଶାଗ ଧୋଇବା ପାଇଁ, କୋଶିଳା ଶାଗ। ଏଠି କ'ଣ ସୋୟାବିନ୍ ବଡ଼ି ସିଝୁଛି, ତରକାରୀ କରିବ। କୋଶିଳା ଶାଗ ଭଜା, ତରକାରୀ।
ତରକାରୀ ବିରିଙ୍କର ବଡ଼ି।
ସୋୟାବିନ୍ ତରକାରୀ କରି ଆଉ କୋଶିଳା ଶାଗ ଭଜା। ଚୁଙ୍ଗୁଡ଼ୁ ନାନୀ ଆସିଯାଇଛନ୍ତି ଏଠିକି ଆମ ସହିତ ଖାଇବା ପାଇଁ ଶାଗ ଭଜା ଆଉ କୋବି ଆଳୁ ଛୁଇଁ ଭଜା। ନା ଧନ, ଗାଧେଇଛ? ଟିକେ ହାଇ କରିଦିଅ ତ। ଖାଇଛ? କ'ଣ ଖାଇଛ? ମତେ ଦିଅ, ମୋ ପାଇଁ ପଠାଅ। କଣ ମତେ ଦବନି? ମୁଁ ତମ କୁନି ଭଉଣୀଟା, କୁନି ଝିଅଟା, କୁନି ନାତୁଣୀଟା। କହୁନୁ, ମତେ ଦବ ଖାଇବାକୁ? ଖାଇବାକୁ ମତେ ଦବ? ଆମ ଧନ କହୁଛି, ପାଟି ଫିଟୁନି, ଦବ, ଏମିତି ଏମିତି କହୁଛି, ଏମିତି ଏମିତି କହୁଛି। ଗାଧେଇ ସାରିଲୁଣି? ଗାଧୁ କହିଛୁ? ତୁ ଧାନ କାଟିବାକୁ ଯାଇଥିଲୁ? ଧାନ କାଟିବାକୁ କାହା ସାଙ୍ଗରେ? କାହା ସାଙ୍ଗରେ ଯାଇଥିଲୁ? କାହା ସାଙ୍ଗରେ ଯାଇଥିଲୁ ନା? ଏ ଧାନ କାଟିବାକୁ କାହା ସାଙ୍ଗରେ ଯାଇଥିଲୁ? ବାପା ସାଙ୍ଗରେ। କେତେ ମାଣେ କାଟିଛୁ? କେତେ ମାଣେ? ଖନି ସାଲା, ପାଟି ଫିଟୁନି ଖନି। 4 ମାଣେ ନା କ'ଣ କହୁଛୁ? 4 ମାଣେ? ଓ ମାଇ ଗଡ୍, 4 ମାଣେ ଧାନ କାଟି ଦେଇଛି କହୁଛି ଚୁଙ୍ଗୁଡୁ ଆମର। 4 ମାଣେ ଧାନ କାଟି ଦେଇଛି। ପାଟି କଲୁ ବୋଉ ଟିକେ କହ, ଏଇ କାଇଁ ଗାଧେଇନୁ? କହ, କାଇଁ ଗାଧେଇନୁ? କହ, କ'ଣ ପାଇଁ ଗାଧେଇନୁ?
ତୁ କଣ ମତେ ଶାସନ କରୁଛୁ?
କହ, ମତେ ଚିହ୍ନିଛୁ? ଏତେ ଡେରି କାଇଁ କଲୁ? ଖନେଇ ଖନେଇକି ଧୀରେ ଧୀରେ କହୁଛି।
ତୁ କଥା କହି ଶିଖେଇନୁ?
ପାଟି ଫିଟୁନି।
ବୁଢୀ ହେଲେ ଶିଖେଇବୁ? ବୁଢୀ ହେଲେ ଶିଖେଇବୁ?
ବଜେଇଦବ ଆଖିରେ।
ବାଡେଇବୁ ମତେ।
ମାଉସୀ ମାୟା ପିଙ୍କି ନାନୀ, ପାଟି କର, କହ ବାପ କହିଦେ, କହ ଏଇ, ତ କହିଦେ, କହ ଏଇ, କହିଦେ, କହ ଏଇ। କହୁନୁ, କହ ଏଇ, କହ କାଇଁ ମାଇଲୁ? କହ ମତେ ଚିହ୍ନିଛୁ? ମତେ ଚିହ୍ନିଛୁ?
କୁକୁର, ତୁ କୁକୁର।
ନା ନା।
ତମ ବିରାଡି।
କହ ମୁଁ କୁକୁରୁଣୀ, କହ ମୁଁ ଝିଅଟା। ହଁ, ଭଜା ଭଜି ଆମର ଚାଲିଛି। ସଇଲେ ମୁଁ ଯିବି ଗାଧେଇ। ଗାଧେଇକି ଆସିଲା ପରେ ଆପଣଙ୍କ ସହିତ ଦେଖାହବ। ଏଇନା ଗୋଟେ ପଖାଳ ଖାଇବି, ତାପରେ ଯାଇକି ଯୋଉ କଥା। ବୋଉ ତାର ଗଲା ଗାଧେଇ, ବାହାରିଲା, ଏଇକିନା ଯିବ ଗାଧେଇ। ଜଲ୍ଦି ଗାଧା ତା ଆନ୍ଧିରେ ଆଗ ଖାଇବୁ, ତାପରେ ଯାଇକିନା ଯୋଉ କଥା। ନ ଗାଧେଇଲେ ନା ଭଲ ଲାଗିବନି। ଗାଧେଇବାକୁ ତ ସୁନିଶ୍ଚିତ ପଡ଼ିବ।
ବାଡ଼ିରେ ଲାଗିଥିବ ଯଦି ପିଟି ଦେବି।
କାଇଁ ପଡ଼ିବୁ? ସେଥିରେ ବସିଥାଉ, ସେଥିରେ ବସି ସେଠି ତାର ଖେଳୁ, ମୁଁ ଅଛି। ପାଟି କରୁଛି କହ, ମତେ ପାଟି କର ନା। କହ ମୁଁ ଅଣ୍ଡାରୁ ଫୁଟିନି। ହଁ, କହ ମତେ ମାରୁଛୁ? କହ ଏତେ ସାହସ।
ପାଟି ଚୁପ୍ କର, ନହେଲେ ପଳା ଏଠୁ।
କହ ଏଇ, କହ ଏଇ, କହ କାଇଁ ମାରୁଛୁ ମତେ? ମୁଁ ତୋର କ'ଣ କରିଛି?
ଯାଉନୁ ଖାଇବୁ, ତ ମାମା ଡାକୁଛି ଏଠି କାଇଁ?
ଚିଙ୍ଗୁଡି ଚିଙ୍ଗୁଡୁ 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 ଚିଙ୍ଗୁଡୁ। ଟିକେ ହେଇ, ଆଉ ଟିକେ କହିଦେ, ଟାଟା କରିଦେ, କହ ଟାଟା। ଟାଟା କଣ ପାଟିରେ କଣ ହାତ ପୁରାନ୍ତି? କହ ଟାଟା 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 କରିଦେ। ଚୁଙ୍ଗୁଡୁ ନାନୀ ଚୁଟି କାଟି ଦେଇଛି, ଚୁଟି ଚୁଟି। କିଏ ଧନ? ଚାଲ ଗାଧେଇ ପଡ଼ିବା, ତାପରେ କ'ଣ କରିବା।
ନା କ'ଣ କହୁଛୁ? ହଉ ସାଙ୍ଗମାନେ, ଚାଲନ୍ତୁ। କାମ ଗାଧୁଆ ପାଧୁଆ ସରିଲା, ଗାଧୋଇ ପାଧୋଇ ଆସି ଡାଇରେକ୍ଟ ମୁଁ ବସିଗଲି। ବାଇଗଣଟା ପୋଡ଼ି ଦେଇଥିଲି, ଦେଖନ୍ତୁ ବାଇଗଣ ପୋଡ଼ା, ସୋରିଷ ତେଲ, ପିଆଜ ଆଉ ଶୁଖିଲା ଲଙ୍କା ପୋଡ଼ା। ତାକୁ ଟିକେ କରିଦେଉଛି ପଖାଳ ଖାଇବି ଆଜି, କାହିଁକିନା ପେଟ ଗରମ ହେଇଯାଇଛି। ଆଜି ଆମ ସହିତ ନୂଆ ଅତିଥି ଖାଉଛନ୍ତି ପୁତୁଲୁ, ତାପରେ ପିଙ୍କି, ତାପରକୁ ମୁଁ ବସିକି ସାଙ୍ଗ ହେଇକି ସମସ୍ତେ ଖାନା ଖାଉଛୁ। ପଖାଳ ସାଙ୍ଗକୁ ବାଇଗଣ ପୋଡ଼ାକୁ ମୋବାଇଲ ଦେଖା। ବାପାରେ, ଚୁଲି ମୁଣ୍ଡରେ ଜଙ୍ଘ ପୋଡ଼ିଯାଉଛି, ନିଆଁଟା ବାହାରକୁ ଆସୁଛି।
ଲଡୁ, ଜଲ୍ଦି ଜଲ୍ଦି ଖା, ଆଡ଼େ ସାଡ଼େ ଅନା ନା।
ଲେଖା ଭାତ ବାଢ଼ିଦବ।
ଖୋଇ ଦଉଛି ବୋଉ ଏଇଖିଣା।
ଖାଇବ ଦି ଗୁଣ୍ଡା ଭାତ ସେ।
ଏଟା କାଗେଜି ଚୁପୁଡ଼ା ହବ ପଖାଳ ଦିରେ ଏଇଖିଣା। ଏଇଟା ହେଉଛି ଅରୁଆ ପଖାଳ।
କାଗଜ ଥିଲା ସେ ବାଇଶିଆ ଦେହରେ।
ଏଇଟା ହେଲା ଅରୁଆ ପଖାଳ।
ଅଛି ସେ ଘରେ।
କାଗେଜିଟି ଥାଉ।
ପିଆଜ ଡବାରେ ଗୋଟେ ଥିଲା, ଦିଟା ଥିଲା, ଗୋଟା ନେଇ ଆସି ବାଇଶରେ ପକେଇଦେଲି। ମୁଁ କହିଲି, ଲେମ୍ବୁ ଅଛି ନା ନାଇଁ କାଟିବା ପାଇଁ ଆଣିଥିଲି, କହିଲେ, ହଁ ଅଛି, କଟା ଦେଲି।
ଲେମ୍ବୁ।
କାଗଜ ମୁଁ ଏଥର ଚୁପୁଡୁଛି, ତୁ ଖା।
ମୋତେ ଧୂଆଁ ହେଲା ଚୁଲି ମୁଣ୍ଡରେ।
ଏକ, ଦୁଇ,
ପଖାଳ ଶାନ୍ତି ଲାଗୁଛି।
ତିନି,
ବହୁତ ଦିନ ଖିଆଇନି ପଖାଳ।
ଚାରି, ପାଞ୍ଚ।
ଗୋଟେ ମନେ ପକେଇଲା।
ପାଟି କରନା।
ଜଲ୍ଦି ଖା, ଏମିତି ହନା।
ଭାତ ଖା, ବସିକି ଖାଇବୁ। ମୋ ଆଖି ଖୋଲିଲା ବେଳକୁ ଖିଆ। ହଁ, ଖା, ଜଲ୍ଦି ଭାତ ଖା, ଭାତ ଖା। ସୁନା ଝିଅ ଦନ ଝିଅ ଝିଅ।
କୋବି ଶାଗ ଭଜା।
ଝିଅ ଝିଅ ସୁନା ଝିଅ।
ପୋଡ଼ା ବାଇଗଣ ଚକଟା।
ଭାତ ଆମର ଜଲ୍ଦି ଜଲ୍ଦି ଚଳ।
ପିଙ୍କିର ଭାତ, ଡାଲି, ଖଟା ପାଣି, ଭଜା, ଶାଗ, ବାଇଗଣ ପୋଡ଼ା। ତାର ଗରମ, ମୋର ପଖାଳ।
ଆସନ୍ତୁ ଖାଇବେ।
ହଁ, ଚୁଙ୍ଗୁଡ଼ିରେ ବି ଗରମ। ତାର ସୋୟାବିନ୍ ବଡ଼ି ତରକାରୀ, ଶାଗ ଭଜା, ଆଳୁ ଭର୍ତ୍ତା, ଭାତ, ଡାଲି। ସମସ୍ତଙ୍କର ଅଲଗା ଅଲଗା ପ୍ରକାର, କିନ୍ତୁ ବାଇଗଣ ଭର୍ତ୍ତା ସମସ୍ତଙ୍କର ଅଛି ଘରେ।
ଲଡୁର ଆଳୁ ବଖରା ଖାଲି, ସେ ବାଇଗଣ ଖାଏନି।
ତା ପାଖରେ ବାଇଗଣ ନାହିଁ। ପିଆଜ କିନ୍ତୁ ସମସ୍ତଙ୍କ ପାଖରେ ଅଛି। ପିଆଜଟା ଧୁମକିଆ ହେଉଛି।
ଖାଇଦେ।
ଫାଇନାଲି ଖିଆ ପିଆ ଆମର ସରିଗଲା। ପଖାଳ ତ ମୁଁ ଖାଇଲି, ସେମାନେ ସବୁ ଗରମ ଖାଇଲେ, କାହିଁକିନା ପେଟ ଗରମ ହେଇଯାଉଛି ନା, ସେଥିପାଇଁ ମୁଁ କହିଲି ପଖାଳ ଟିକେ ଖାଇଦେବା। ଆଉ ପୁତୁଲ ତାର ଖାଇକି ପାଣି ବୋତଲ ଧରିକି ବୁଲୁଛି। ପାଣି ଠିପି ଦେଇଛୁ ନା ପାଣି ବୋତଲଟା କାହିଁ କାମୁଡ଼ୁଛୁ? ହଁ, ଆରେ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି, ଦେଖି ଆସିବା। ମା ତାର ଗାଧେଇକି ଆସି ସିନ୍ଦୁର ଲଗାଉଛି, ସଫାସଫି କରୁଥିଲା ତାର ଲୁଗାପଟା ସବୁ ମାଟିଦେଲା କ'ଣ, ସଫାସଫି ସବୁ କରୁଥିଲା। ମା ଘର କ'ଣ ଏଠି ଧାନ ଫାନ ସବୁ ବଛା ହେଇକି ଥୁଆ ହେଇଛି, ଉଷା ହେଉଛି ଧାନ। କ'ଣ ହବ କି ଜାଣି ମୁଁ ଜାଣିନାହିଁ, କିନ୍ତୁ ଚୁଲି ଦେହରେ ହୋଇଛି ଧାନ ଏଠି। କ'ଣ ହବ? ମାନେ ଧାନ ଚାଉଳ ସରିଗଲାଣି, ମାନେ ନାହିଁ, ତେଣୁ ଉଷା ହେଇକି ଚାଉଳ ହେଇକି ଖିଆ ହବ। ଧାନ କଟା ଚାଲିଛି, ଘରେ ଦେଖିଲା ବେଳକୁ ଚାଉଳ ନାହିଁ। ଧାନ ପୁରା ଶେଷ। ଧାନ ଉଷା ହବ, କୁଟା ହବ, ନେଇକି ଖିଆପିଆ କରିବେ ଆଉ ଏ ଧାନକୁ। ଆଉ ଏଇଠି ସବୁ ଧାନ ମାନେ ବସ୍ତାରେ କଢ଼ା ହେଇକି କୁଣ୍ଡରେ ମପା ହେଉଛି ଧାନ। ପୁତୁଲ ତାର ମୋ ପଛେ ପଛେ ଆଜି ବୁଲୁଛି, କୁକୁର ଭଳିଆ ମୋ ପଛରେ ବୁଲୁଛି, କୁକୁର ଭଳିଆ। ଏଠି ପାଣି ଥୁଆ ହେଇଛି, ଗରମ ପାଣି, ଥଣ୍ଡା ପାଣି। ଜେଜେ ଏଇଠି ଗାଧେଇବେ, କାହିଁକିନା ସେ ତାଙ୍କ ଦେହ ଭଲ ନାହିଁ ନା, ତେଣୁ ସେଠିକି ଗଲେ ବେଶୀ ଯିବା ଆସିବା କରିପାରୁନାହାନ୍ତି। ତେଣୁକରି ଏଇଠି ସେ ଗାଧୁଆ ପାଧୁଆ କରୁଛନ୍ତି। ତାଙ୍କର ପାଣି, ଗରମ ପାଣି ଏଇଠି ଥୁଆ ହେଇଛି। ଏଇପଟେ ଏଇ ବାଲ୍ଟିରେ ଗରମ ପାଣି ଆଉ ଥଣ୍ଡା ପାଣି ଦି ବାଲ୍ଟି। ଆଉ ମା ତାର ଗାଧୁଆ ପାଧୁଆ କରି ଚଉରାରେ ପାଣି ଦେଉଛି, ଠାକୁର ଗାଧେଇବ, ତାର କାମ ଆଜି। ଆଉ ଆମେ ତ ବିଲରୁ ଆସି ହାତ ଫାତ ସବୁ କ'ଣ ହେଇଯାଉଛି। ଏଇନା ପଖାଳ ଦୁଇଟା ଖାଇଦେଇ ଖରା ଟିକେ ଏକଟ ସେକଟ ହେଉଛି। ଆଉ ପୁତୁଲୁ ଗଲାଣି ପୁଣି ଦେଖନ୍ତୁ, ତା ସାଙ୍ଗକୁ ତାର ଖୋଜି ଖୋଜି ଯାଉଛି ସିଆଡ଼ୁ କୁଆଡ଼େ। ପାଟି କଲି, ପଳେଇ ଆଇଲା। 50 ଜାଗା, 50 ଜାଗା, 50 ଜାଗା ବୁଲୁଛି ବେଙ୍ଗେରି। ଇଲୋ କିଲିପି, ଇଲୋ କିଲିପି ଗଳି ପଡ଼ିଲା। ଇଲୋ କିଲିପି କାହାର? ଏ କିଲିପି କାହାର? ଏ କିଲିପି କାହାର? ମୁଁ କଣ ଜାଣିନି ତୋର? ପଡ଼ିବୁ ସେଠି, କା ଜାଳ ପଡ଼ିଛି, ପଡ଼ିଗଲେ ଅଣ୍ଡା ଢୋ, ଅଣ୍ଡା ଢୋ ହେଇଯିବ, ଅଣ୍ଡା ଢୋ, ମୁଣ୍ଡ ଢୋ।
ଅଣ୍ଡା ଢୋ, ଅଣ୍ଡା ଢୋ। ନାଇଁ, ଅଣ୍ଡା ଢୋ। ଆଉ ସେ ମୁଣ୍ଡ ଢୋଇଯିବ, ପଳେଇଲେ ମୁଣ୍ଡ ଢୋଇଯିବ ଆଉ ଗଲା। ଆଉ ନଣ୍ଡା ହେଇ ପଡ଼ି ବୁଲିବୁ, ଆଉ ନଣ୍ଡା ନଣ୍ଡା ହେଇ ବୁଲିବୁ ଆଉ। ମୁଣ୍ଡ ଫାଟିଯିବ ଦୁଷ୍ଟ ହେଲେ। ମୋ ନାଁ, ତା ନାଁ ମୁଁ ଦେଇଛି ପୁତୁଲୁ। ସେ କହୁଛି ତମେ ମୋତେ ଡାକ ଭାଇନା, ମୁଁ ଡାକିବି ତମକୁ ପୁତୁଲୁ। ଡାକିଲୁ ଆଉ। ଭାଇନା, ତୁ ଭାଇନା। ଏ ବୋଉ ଖାଉଛି କ'ଣ ଦେଖିବା। ବୋଉ ତାର ଖାଇଲାଣି ଏଠି ଗରମ ଭାତ, ଡାଲି, ଭଜା। ନନା ବୋଉ ଖାଉଛନ୍ତି ସାଙ୍ଗ ହେଇକି। ତୁ ଖାଇଦଉନୁ ଟିକେ ବୋଉ ସାଙ୍ଗେ ମୁଠାଏ। ଆଉ ଟିକେ ଖାଇଦଉନୁ। ନନା ବୋଉ ଖାଉଛନ୍ତି ଏଠି, ଖାଇ ତାଙ୍କ ସାଙ୍ଗରେ ଟିକେ। ଆ ଯା, ଆଉ ଗୋଟାଏ ଗୋଟାଏ ଭାତ ଖାଇଦବୁ ଗଣି।
ଟିକେ ନାଗୁନି।
ଯା, ପ୍ରସାଦ ଟିକେ ପାଇଦିଆ ପ୍ରସାଦ। କ'ଣ ଏମିତି ଖାଉଛି ଆଡ଼େଇ ହେଇକି? ଆଡ଼େଇ ହେଇକି ଖାଉଛୁ କ'ଣ? ଡାଲି ଟିକେ ଖାଉନୁ। ଡାଲି, ଗୋଟିଏ ଡାଲି, ଗୋଟିଏ ଡାଲି, ଗୋଟିଏ କୋବି, ଗୋଟିଏ ଛୁଇଁ, ଗୋଟିଏ ଶାଗ ଖାଇଲେ ପେଟେ ଆଉ।
କୋବି ଟିକେ ନାଉନୁ। ଏ ପଡ଼ିବୁ।
ସବୁ ଚକଟା ହେଇଛି, ତୁ ଖାଲି ଖାଉନୁ। ଠାକୁର ଗାଧଉଛି, ଯା ଠାକୁର ଗାଧୁଆରେ ଯା, ମୁଣ୍ଡିଆ ମାରିବୁ ଯା। ଯା ମୁଣ୍ଡିଆ ମାରିବୁ ଯା। ଯା, ଠାକୁର ଗାଧଉଛନ୍ତି, ଯା ମୁଣ୍ଡିଆ ମାରିବୁ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ମୁଣ୍ଡିଆ କେମିତି ମାରନ୍ତି? ମୁଣ୍ଡିଆ ମାରେ, ସେଇଠି ମାରେ। ହଁ, ଭଲ ବୁଦ୍ଧି ତୋର ଆଉ।
କଥା ମାନେ ବଡ଼ ଝିଅ, ସିଏ ବଡ଼ ଝିଅ।
ତେଲ ଲଗାଉଛନ୍ତି, ଯିବେ ଗାଧୋଇବା ପାଇଁ। ପକୁଡ଼ି ଧାନ ବିଲରୁ ଆସିକିନା ଆମେ ଯାଇଥିଲୁ ସାଙ୍ଗ ହେଇକି ଧାନ ବିଲରୁ ଆସିକିନା ସେ ଧାନ ଯେଉଁ କ'ଣ ବସେଇଲେ ଆଉ ଗଲେ ଗାଧେଇ। ଗାଧେଇକି ଆସିଲେ ଖାଇବେ ଆଉ। ଆଲୁ ଦେଖନ୍ତୁ ସଜ ହେଇକି କେମିତି ବୁଲୁଛି। ନୂଆ ନୂଆ କିଲିପି, ନୂଆ ଷ୍ଟାଇଲ, ଚୁଟି କୁଣ୍ଡା, ପୁରା ରଙ୍ଗୀନ ଆଉ ନୁହଁ, ପୁରା ଝାକାସ ଆଉ। ଖାଇଲୁଣି? ଧାନ କାଟିଲୁ ବିଲରେ? ଆଉ ଯାଇଥିଲୁ?
ଯାଇଥିଲି, ବାପା ବି ପାଣି ଦେବାକୁ।
ପାଣି ନା ଜଳ?
ପାଣି।
ପାଣି, ଜଳ, ପାଣି ନୁହଁ, ଜଳ। ଜଳ ଦେଇକି ଆଇଲୁ, ଜଳ, ପାଣି କହିବୁନି। ହଁ, କାଲି ପୁରା ଚୁଟି ଆଜି ଷ୍ଟାଇଲ କୁଣ୍ଡେଇଛି ପୁରା ଆଉ ମେକଅପ୍ ନେଇଯାଇଛି ଗୋଟେ ଆଉ। ଚୁଟି ପୁରା ଷ୍ଟାଇଲରେ କରିଛି ଦେଖୁନାହାନ୍ତି, ପୁରା ହିରୋଇନ ଗୋଟେ ଆଉ, ପୁରା ହିରୋଇନ ଗୋଟେ ହବ ଆଉ।